ମେଘ ଥରେ ବରଷା ସାଜି ତୁ।
କାଳ ବୈଶାଖୀ ଦୋଷରୁ ବର୍ତ୍ତମାନ ପାଇଁ ଆମର ଯାତ୍ରା ଆଜି ବନ୍ଦ ରହିଗଲା।
ବ୍ରାହ୍ମଣ ଭଳିଆ ଲୋକ ଖାଇତେ ଦେବେନି କିଏ?
ସବୁ ମାନେ ବର୍ଷା ଏମିତି ହେଲା, ପାଲ ଫାଲ ଉଡ଼ି ନେଇଯାଇଛି। ଆଉ
ଜାଣିବନି ଆମେ ବ୍ରାହ୍ମଣ।
ସବୁବେଳେ ମଉସା ପୁରା ଥଣ୍ଡା ପାଗକୁ ପୁରା ଘୁମୁରି ଘୁମୁରି ବସିଛନ୍ତି। ଆଉ ଏପଟେ ଆମର ସବୁ ଜିନିଷ ଗୁଡ଼ାଏ ଜିନିଷ ନଷ୍ଟ।
କୁହ ମତେ କୁହ।
ଆଉ ଏପଟେ ପେଣ୍ଡାଲ ଉପରେ ପାଣି। ଏ ଦେଖନ୍ତୁ, ମ୍ୟୁଜିକ୍ ଆସନ୍ଲେ ବର୍ତ୍ତମାନ ଜିନିଷ ସେଫ୍ଟି ରହିବା ପାଇଁ ପାଲ ପଡ଼ିଛି। ଆଉ ଉପରେ ପାଲ ବି ଉଡ଼ିଯାଇଛି। ମାନେ କାଳବୈଶାଖୀ ଏମିତି ଆସିଲା, ମାନେ ପବନ ଏତେ ଜୋରସୋରେ। ଆଉ ଟାଇମ୍ ତ ପାଖାପାଖି ହେଇଯିବ 11ଟା, 11:30 ହେଲାଣି। ପୁରା ପାଣି। ଯାତ୍ରା ସିଂହବାହିନୀ କାଳବୈଶାଖୀ ପାଇଁ ଆଜି ଯାତ୍ରା ବନ୍ଦ। ଆଉ ଡିକ୍ଲାର କରାଗଲା, ସେଇ ଟିକେଟ୍ରେ ଯେଉଁ ଦର୍ଶକମାନେ ଟିକେଟ୍ କଟା ହେଇଛି, ଆସନ୍ତାକାଲି ସେଇ ଟିକେଟ୍ରେ ସେଇ ନାଟକ ପୁନର୍ବାର ପୁଣି ଦେଖିବେ। କ'ଣ କରାଯିବ ବର୍ତ୍ତମାନ ପାଇଁ ତ ବର୍ଷା କଥା ନା, ଆମ ହାତର କଥା ନୁହଁ। ଏଇଟା ଆମର ଏଲଇଡି ପାଇଁ ସେଫ୍ଟିରେ ରହିଛି। ଆଉ ନନା ଆମର ଟ୍ରଚ୍ ମାରି ବୁଲୁଛନ୍ତି।
ଦେଖନ୍ତୁ, ଆମେ ପାଲ ବିଛାଇ ଶୋଇଲା ପରେ ପାଣି ଉଦା, କଣ କରିବା ଗରିବ ଲୋକ।
ହେଲା କାଳ ବୈଶାଖୀ କେତେବେଳେ ଆସିବ କ'ଣ ନାହିଁ।
କିଏ କହିବ?
ମାନେ ହଜାର ହଜାର ଦର୍ଶକ ଆସି ଟିକେଟ୍ କାଟି ଫେରି ପଳେଇଗଲେ। ମାନେ ବାହାରେ ବି ବହୁତ କାଦୁଅ, ଏପଟେ ଦୋକାନ ବଜାର ବି ପଡ଼ିଥିଲା, ତା ଟେଣ୍ଟ ଫେଣ୍ଟ ଲୋକଙ୍କର ବି ଭାଙ୍ଗି ଯାଇଛି ବହୁତ। ଆଉ କମିଟି ତରଫରୁ ନିଷ୍ପତ୍ତି ନିଆଗଲା, ଆଜି ଯେଉଁ ଟିକେଟ୍ ଯାହା ବିକ୍ରି ହେଇଛି, ଆସନ୍ତାକାଲି ସେଇ ଟିକେଟ୍ରେ ସେଇ ନାଟକ ପୁଣି ଆସନ୍ତାକାଲି ସେଇ ନାଟକ ହେବ, ସେଇ ଟିକେଟ୍ରେ ଯାତ୍ରା ହେବ, ସେଇ ଟିକେଟ୍ରେ ବସି ଆପଣ ଯାତ୍ରା ଦେଖିପାରିବେ। ମେସ୍ ଆମର ସିଫ୍ଟିଂ ହେଇଯାଇଛି ଏ ଜାଗାରେ, ସେଠି ଟେଣ୍ଟ ଫେଣ୍ଟ ପାଲ ଉଡ଼ି ଯାଇଛି। ଆଜି କ'ଣ ଖାଇବା? ଖାଲି ଭଜା, ଡାଲମା। ମାନେ ବର୍ତ୍ତମାନ ପାଇଁ ସେ ଜାଗାରେ ଯେଉଁ ଥିଲା ମେସ୍ଟି, ସେ ଜାଗାରେ ପୁରା କାଦୁଅ ହେଇଯାଇଛି। ମାନେ ଦେଖ, ଏତେ ଜୋରସୋର ବର୍ଷା ଆସିଲା, ଆମର ଯାତ୍ରା ଟିକେ ହେଇଥିଲା ଆଜି କେତେ ଖୁସି ହେଇଥାନ୍ତୁ, କାହିଁକିନା ହଜାର ହଜାର ଦର୍ଶକ ଟିକେଟ୍ ଫେରିକି ପଳେଇ ଆଇଲେ। ଏଇ ଜାଗାରେ ମେସ୍ ହେଇଥିଲା, ଏଇ ଜାଗାରେ ମେସ୍ ହେଇଥିଲା। ବର୍ତ୍ତମାନ ଏଠି ରୋଷେଇ ଫୋଷେଇ ସବୁ, କିନ୍ତୁ ଏଠି କରେଣ୍ଟ ନାହିଁ। କାଳବୈଶାଖୀର ତାଣ୍ଡବ ପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ରୁମ୍ରେ ବର୍ତ୍ତମାନ ପାଇଁ ଦେଖ କିଭଳିଆ। ଆମେ ଉଜାଗର ରହିବା କଥା, ଯେମିତି ରହିବା କଥା ରହୁଛୁ, କିନ୍ତୁ ଲୋକଙ୍କ ଭାବନା ଅଲଗା ପ୍ରକାର। ଆଜି ଛୁଟି ପାଇଛନ୍ତି, ସେ ଶୋଇବେ, କିନ୍ତୁ ଶୋଇବାଟା ଭୁଲ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଠି ପ୍ରୋଗ୍ରାମ୍ କରିଥାନ୍ତୁ, ଏଠି ବର୍ତ୍ତମାନ ମୋବାଇଲ ଟିପା ଚାଲିଛି। ଅଜୟ କୁମାର ଦୁଇ ଭାଇ ବର୍ତ୍ତମାନ ପାଇଁ ମୋବାଇଲ ଭିତରେ ପଶି ଆସିଛନ୍ତି। ଯେମିତି ମୋତେ ଲାଗୁଛି ଆସନ୍ତାକାଲି ତାଙ୍କର 10th ପରୀକ୍ଷାରେ କାଲି ଅଛି, ପାଠପଢ଼ା ଚାଲିଛି। ସେପଟେ ଆମର ବହୁତ ଦିନ ପରେ ମ୍ୟୁଜିକ୍ ଷ୍ଟାଫ୍ ଭାଇ, କାଲି ପରୀକ୍ଷା ଅଛି ବୋଧେ, ଖାତା ଡଟ୍ ଧରି ବର୍ତ୍ତମାନ ଦେଖୁଛନ୍ତି। ମ୍ୟୁଜିକ୍ ଷ୍ଟାଫ୍ ଭାଇମାନେ ସେପଟେ ବର୍ତ୍ତମାନ ପାଇଁ ତାଙ୍କର ବର୍ତ୍ତମାନ ସେୟା। ଆଉ ମୁନା ଭାଇଙ୍କର ତାର ପାଟି ସ୍ଥଳରେ ଚାଲିଛି। ମୁନା ଭାଇ ସବୁବେଳେ ଯାତ୍ରା ହଉ କି ନ ହଉ, କିନ୍ତୁ ତାଙ୍କର ସବୁବେଳେ ଗୋଟିଏ ଜିନିଷ ଧରିକି ବଜାନ୍ତି। ଆଉ ଏଠି ଏ ଭାଇର ପରୀକ୍ଷା କାଲି ବି ଅଛି। ମୋର ତ ବର୍ତ୍ତମାନ ପାଇଁ +2 ହେଇଯାଇଛି। ଆଉ ଆମ ଘରର ଇଏ ହେଲା ସାନ ପୁଅ, ତାର ସବୁବେଳେ ଖାଇବା ଚିନ୍ତା, ଆଉ କିଛି ନୁହଁ।